ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁଆ ବିଷୟରେ କେତେ ଗୁଡ଼ିଏ ଶୁଭ ଓ ଅଶୁଭ ଲକ୍ଷଣ। ଆମମାନେ ପ୍ରାୟତଃ ଆଗରୁ ଜାଣିଛେ, ଯଦି କୁଆ ଘର ଉପରେ ରାବିଥାଏ ତେବେ କୁଣିଆ ଆସିବାର ସମ୍ଭାବନା ଥାଏ। ଏ ଆଗରୁ ଆମେ ସମସ୍ତେ ଜାଣିଛେ। ଏହିପରି ଆହୁରି ମଧ୍ୟ ବହୁତ କିଛି ଶୁଭ ଓ ଅଶୁଭ ଲକ୍ଷଣ ଅଛି ଏ ଭିଡ଼ିଓଟିରେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୁଁ ବିଷୟବସ୍ତୁକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ସନ୍ଧ୍ୟା ସମୟରେ ଦକ୍ଷିଣ ପଶ୍ଚିମ ଦିଗକୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ଆସନ୍ନ ବିପଦର ସୂଚନା ମିଳିଥାଏ। କିନ୍ତୁ ଦକ୍ଷିଣ ପୂର୍ବ ଦିଗରୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ସେଇଟା ଶୁଭ ଫଳ ହୋଇଥାଏ। ଉଡ଼ି ଯାଉଥିବା କାଉ ଥଣ୍ଟରୁ ହାଡ଼ କିମ୍ବା ଅଧା ପୋଡ଼ା ହାଡ଼ କିମ୍ବା ମାଂସ ଯାହାର ଶଯ୍ୟା ଉପରେ ପଡ଼ିଥାଏ, ସେ ବ୍ୟକ୍ତି ଆସନ୍ନ ବିପଦର ସମ୍ମୁଖୀନ ହୋଇଥାଏ। ଯଦି କାଉ ରାବି ରାବି ତୁମ ବାମ ଭାଗରୁ ଦକ୍ଷିଣ ଭାଗକୁ ଉଡ଼ି ଯାଉଥାଏ ଆପଣ ଦେଖିଲେ, ତେବେ ଏହା ଶୁଭ ଲକ୍ଷଣ। ଗୃହର କୋଣ ଭାଗରେ ଅନେକ କାଉ ଏକାଠି ହୋଇ ରାବୁଥିଲେ ଏହା ଆସନ୍ନ ବିପଦର ସୂଚନା ଦେଇଥାଏ। ପ୍ରାତଃ କାଳରେ କାଉ ଉତ୍ତର ପୂର୍ବ କୋଣରୁ ଉଡ଼ି ଯାଉଥିବାର ଦେଖିଲେ ଶୁଭ ସମ୍ବାଦ ପ୍ରାପ୍ତିର ସୂଚନା ମିଳିଥାଏ। ଛାତ ଉପରେ କାଉ ବସି ବାରମ୍ବାର ରାବିଲେ ଏହା ଅଶୁଭ। କାଉ ଉଡ଼ି ଉଡ଼ି ଆସି କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ବସି ପଡ଼ିଲେ ଏହା ଅଶୁଭ ଲକ୍ଷଣ। କାଉ ଦକ୍ଷିଣ ପଶ୍ଚିମକୁ ମୁହଁ କରି ରାବୁଥିଲେ ଯେଉଁ ବ୍ୟକ୍ତି ଦେଖେ ସେ ବ୍ୟକ୍ତିଙ୍କର ଧନ ପ୍ରାପ୍ତିର ସମ୍ଭାବନା ଥାଏ। କାଉ ତାର ମୁଣ୍ଡକୁ ଦକ୍ଷିଣ ପୂର୍ବ ଦିଗକୁ କରି ରାବୁଥିଲେ ଯେଉଁ ବ୍ୟକ୍ତି ଦେଖେ ସେ ବ୍ୟକ୍ତିଙ୍କର ମୂଲ୍ୟବାନ ଅଳଙ୍କାର ପ୍ରାପ୍ତି ହେବାର ସମ୍ଭାବନା ଥାଏ। ପୂର୍ଣ୍ଣ ବୃକ୍ଷ ଉପରେ ବସି ଯଦି କାଉ ରାବୁଥାଏ, ସେ ସମୟରେ ଯେଉଁ ବ୍ୟକ୍ତି ଦେଖିଥାଏ ସେ ବ୍ୟକ୍ତି ଯଥେଷ୍ଟ ଧନ ଓ ସମ୍ମାନର ଅଧିକାରୀ ହୋଇଥାଏ। କାଉ ଗୃହ ମଧ୍ୟକୁ ପ୍ରବେଶ କରି ଆସି ରାବି ଦେଇ ଉଡ଼ିଗଲେ ଗୃହକୁ ଅତିଥି ଆସିବାର ସମ୍ଭାବନା ଥାଏ। କାଉ ଯଦି ଗାଈର ଲାଞ୍ଜ ଉପରେ ବସିଥିବାର ଆପଣ ଦେଖନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ। ଦୁଇଟି କାଉକୁ ଏକ ସଙ୍ଗରେ ଯେଉଁ ବ୍ୟକ୍ତି ଦେଖେ ତାହାକୁ କିଛି ଦୁଃସମ୍ବାଦ ମିଳିଥାଏ, ମାନେ କିଛି ଖରାପ ନ୍ୟୁଜ୍ ଆପଣମାନଙ୍କୁ ମିଳିଥାଏ। ଆପଣ ରାସ୍ତାରେ ଯାଉଛନ୍ତି, ଏହି ସମୟରେ କାଉର ମଳ ଯଦି ଆପଣଙ୍କ ମୁଣ୍ଡ ଉପରେ ପଡ଼ିଲା, ତେବେ ଆପଣ ଖୁବ୍ ଶୀଘ୍ର ରୋଗଗ୍ରସ୍ତ ହେବାର ସୂଚନା ଜଣାପଡ଼େ। ମାନେ ଆପଣମାନେ ଖୁବ୍ ଶୀଘ୍ର ରୋଗଗ୍ରସ୍ତ ମଧ୍ୟ ହୋଇପାରନ୍ତି ଯଦି କାଉର ମଳ ଆପଣଙ୍କ ମୁଣ୍ଡ ଉପରେ ପଡ଼େ। ତେଣୁ ଶୀଘ୍ର ଆସି ମୁଣ୍ଡ ଧୋଇ ଗାଧୋଇ ପଡ଼ିଲେ କିଛିଟା ବିପଦ ଦୂରେଇ ଯାଏ। ଯଦି ତିନି ଚାରୋଟି କାଉ ଏକା ସାଙ୍ଗରେ ଆପଣଙ୍କ ଅଗଣାରେ ଝଗଡ଼ା କରନ୍ତି, ତେବେ ନିଶ୍ଚିତ ରୂପେ ଅଳ୍ପ ଦିନ ଭିତରେ ପଡ଼ୋଶୀଙ୍କ ସହିତ ଆପଣଙ୍କର କଳହର ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କାଉ ବିଷୟରେ କେତେ ଗୁଡ଼ିଏ ଲକ୍ଷଣ। ତେବେ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।